ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ଚିକେନ୍ ତରକାରୀ କରିବି। ତା ପାଇଁ ଆବଶ୍ୟକ ସମୟ ତାକୁ ଚିକେନ୍ ମୁଁ ଧୋଇ ଧାଇକି ରଖିଛି। ତା ଦେହରେ ଆଉ ତେଲ, ହଳଦୀ ଗୋଳେଇକି ରଖିଦେଇଛି। ପିଆଜ ରସୁଣ ବଟା, କଟା ପିଆଜ, ଟମାଟୋ ଓ କଟା ଧନିଆ ପତ୍ର। ମୁଁ ବର୍ତ୍ତମାନ ଆକୁ ତରକାରୀ କରିବାକୁ ଯିବି। ତା ପୂର୍ବରୁ ମୁଁ ପିଆଜ ରସୁଣ ବଟାରେ ହଳଦୀ ଗୁଣ୍ଡ ପକାଇଲି, ସ୍ୱାଦ ଅନୁଯାୟୀ ଲୁଣ ପକାଇଲି ଓ ଲଙ୍କା ଗୁଣ୍ଡ ପକାଇଲି। ଆପଣଙ୍କ ହିସାବରେ ଆପଣ ଯଦି ଅଧିକ ରାଗ ଖାଇବେ ପକାଇବେ। ମୁଁ ଧନିଆ ଗୁଣ୍ଡ ପକାଇଲି। ମାନେ ବର୍ତ୍ତମାନ ମୁଁ କରେଇ ବସେଇକି ଆଳୁ, ବର୍ତ୍ତମାନ ଯେଉଁ ଚିକେନରେ ଯେଉଁ ଆଳୁ ପଡ଼ିବ, ମୁଁ ଆଳୁଟାକୁ ଆଗ ପ୍ରଥମେ ତାକୁ ଭଲକିନା ଭାଜିଦେବି। ଆଳୁଟା ଭଲକିନା ଭାଜି ହେଇଗଲା ପରେ ଚିକେନ୍ ତରକାରୀ ତ ବହୁତ ବଢ଼ିଆ ଲାଗେ। ଆପଣ ଚିକେନ୍ ତରକାରୀ ତ କରିକି ରୁଟି ଓ ଭାତରେ ମଧ୍ୟ ବି ଖାଇପାରିବେ। ଚିକେନରେ ଦେଖନ୍ତୁ, ଆମର ଆଳୁ ବର୍ତ୍ତମାନ ବଢ଼ିଆ ଭାଜି ହେଇଗଲାଣି। ମୁଁ ତା ଦେହରେ କଟା ପିଆଜ ପକାଇଲି। ଯେହେତୁ ତେଲ ତା ଦେହରେ ଥିଲା ଆଳୁ ଭାଜିକି, ମୁଁ ତା ଦେହରେ କଟା ପିଆଜ ପକାଇଲି। ପିଆଜଟା ଭାଜି ହେଇଗଲା ପରେ ପିଆଜ ରସୁଣ ଅଦା ଯେଉଁ ବାଟିଥିଲି, ମୁଁ ପିଆଜ ରସୁଣ ଅଦା ବଟାକୁ ଦେଇଦେଲି। ଦେଖନ୍ତୁ, ମସଲା ବି ବଢ଼ିଆ କଷି ହେଇଗଲାଣି। ମୁଁ ତାପରେ ଚିକେନକୁ ଯେଉଁ ରଖିଥିଲି, ସବୁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଥିଲି, ମୁଁ ତାକୁ ବର୍ତ୍ତମାନ ମସଲା ଦେହରେ ଭଲକିନା ମିଶାଇ ଦେଲି। ମିଶାଇକି ତାକୁ ଆଗ ଭଲକିନା କଷିଦେବା। ଟିକେ ଘୋଡ଼େଇ ଦେଲି ମୁଁ କଷି ହେବା ପାଇଁକା। ତ ଚିକେନ୍ ମସଲା ଟିକେ ପକାଇଲି। ଆପଣ ଚିକେନ୍ ତରକାରୀରେ ଆଡ଼ୁ ସାଡ଼ୁ ମସଲା ନେବେ, ଯେତେ ପିଆଜ ରସୁଣ ବଟା ସାଧାରେ, ମାନେ ପିଆଜ ରସୁଣ ଅଦା ବଟା ଦେଇକି କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କଟା ଟମାଟୋ ପକାଇଲି। ମୋ ଚିକେନ୍ ତ କଷା ଭଲକିନା ହେଇଗଲାଣି, କଷି ହେଇଗଲାଣି। ମୁଁ ତା ଦେହରେ ପାଣି ଦେଲି। ଆପଣ ଉଷୁମ ପାଣି ଦେବେନି, ଗରମ ପାଣି ଟିକେ ଦେଲେ ବହୁତ ଭଲ ହେବ। ମୁଁ ସେଥିପାଇଁ ଗରମ ଟିକେ କରିକି ପାଣି ଟିକେ ଦେଇଛି। ପାଣି ଦେଇକି ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ତରକାରୀ। ମୁଁ ତା ଦେହରେ ଟିକେ ଡାଲଚିନି ଆଉ ଗୁଜୁରାତି ଟିକେ ବାଟିକି ଦେଇଛି। ଦେଖନ୍ତୁ, ତା ଦେହରେ କଟା ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।